ମୁଁ ବର୍ତ୍ତମାନ ଅଛି ପୁରୁଣାପାଟଣା ଗଭର୍ଣ୍ଣମେଣ୍ଟ ହାୟର ସେକେଣ୍ଡାରୀ ସ୍କୁଲର ପ୍ରିନ୍ସିପାଲ, ଚିଲଡ୍ରେନ୍ ସାଇନ୍ସ କଂଗ୍ରେସର ଡିଷ୍ଟ୍ରିକ୍ଟ କୋଅର୍ଡ଼ିନେଟର ଆଉ ନ୍ୟାସନାଲ୍ ଇଭାଲୁଏଟର।
ଆଜି କ'ଣ କାର୍ଯ୍ୟକ୍ରମ ଥିଲା?
ଆଜି କାର୍ଯ୍ୟକ୍ରମ ହେଉଛି ଷ୍ଟୁଡେଣ୍ଟ ସାଇନ୍ସ ସେମିନାର। ପ୍ରତିବର୍ଷ ଆମର ଷ୍ଟୁଡେଣ୍ଟ ସାଇନ୍ସ ସେମିନାର ଆୟୋଜିତ ହୁଏ। ଏଇ ବର୍ଷର ଟପିକ୍ ଅଛି "Quantum Age Begins: Prospects and Challenges"। Quantum ଯୁଗର ଆରମ୍ଭ, ସମ୍ଭାବନା ଓ ଆହ୍ୱାନ। ଆ ଉପରେ ପିଲାମାନେ ପ୍ରସ୍ତୁତ ହେଇକି ଆସିଛନ୍ତି। ସେମାନେ 6 ମିନିଟ୍ ପାଇଁ ଉପସ୍ଥାପନା କରିବେ। ସେଥିରେ ସେମାନେ କ୍ୱାଣ୍ଟମ୍ ମେକାନିକ୍ସ କେମିତି ଆମେ ବର୍ତ୍ତମାନ ଯୁଗରେ ପ୍ରୟୋଗ ହେବାକୁ ଯାଉଛି, ଆରମ୍ଭ ହେଲାଣି, ସେହା କେମିତି ସମାଜ ଉପରେ ପ୍ରଭାବ ପକାଇବ ଏବଂ ଆମର ଜୀବନ ଯାତ୍ରାକୁ କେମିତି ସୁଗମ କରିବ, ସହଜ କରିବ, ତା ଉପରେ ସେମାନେ ଉପସ୍ଥାପନା କରିବେ। ଏଥିମଧ୍ୟରୁ ବେଷ୍ଟ ୱାନ୍ ପିଲା ଡିଷ୍ଟ୍ରିକ୍ଟ ଲେଭେଲ୍, ଯେଉଁଟାକି ଆସନ୍ତାକାଲି KC high school ବ୍ରହ୍ମପୁରରେ ଅନୁଷ୍ଠିତ ହେଉଛି, ସେଥିରେ ସେ ଅଂଶଗ୍ରହଣ କରିବ। ଆଜି ବର୍ତ୍ତମାନ ସୁଦ୍ଧା 35 ଆସିଛନ୍ତି।
35ଟା ପିଲା ଭାଗ।
35ଟା ପିଲା ଆସିଛନ୍ତି। ମୁଁ ନିହାତି ସେମାନଙ୍କୁ ସ୍ୱାଗତ କରିବି, କାହିଁକି ସାଧୁବାଦ ବି ଦେବି, କାହିଁକି ନା ଦଶହରା ଛୁଟି ଆମର କ୍ରମାଗତ 10 ଦିନ ଚାଲିଥିଲା। ତାପରେ ପରେ ଗତକାଲି ସ୍କୁଲ ଖୋଲିଲା ଏବଂ ଆମର ଶିକ୍ଷକ ଶିକ୍ଷୟିତ୍ରୀମାନେ ତାଙ୍କୁ ପ୍ରସ୍ତୁତ କରିକି ଆଣିଛନ୍ତି। ଏଇଟା ନିହାତି ଗୋଟେ ବଡ଼ ପଦକ୍ଷେପ। ଟପିକ୍ଟା ପିଲାଙ୍କ ପାଇଁ ଗୋଟେ ହାର୍ଡ଼ ଟପିକ୍। ଏ ଟପିକ୍ଟା ଟିଚରମାନଙ୍କ ପାଇଁ ବି ହାର୍ଡ଼। ଆଉ ସେମାନେ ପ୍ରସ୍ତୁତ କରିକି ଆଣିଛନ୍ତି, ନିହାତି ସେମାନେ ଧନ୍ୟବାଦର ପାତ୍ର। ସର ବିଜ୍ଞାନ କ୍ଷେତ୍ରର ଅଭିଜ୍ଞତାରୁ ମୁଁ ଯାହା ଜାଣିପାରୁଛି, ତାଙ୍କ ପ୍ରସ୍ତୁତି ଠିକ୍ ଅଛି, ନହେଲେ ଏମାନେ ଏତେ ସଂଖ୍ୟାରେ ଆସିପାରିନଥାନ୍ତେ। ଗତକାଲି ଆମର ଛତରପୁର ବ୍ଲକରେ ହେଇଥିଲା, 16 ଜଣ ପିଲା ଆସିଥିଲେ। କିନ୍ତୁ କୁକୁଡ଼ାଖଣ୍ଡରେ ଏବେ ଆମେ ଆଜି ଦେଖୁଛେ 35। କମ୍ କଥା ନୁହେଁ। ଏଇଟା ଟିକେ ଏହାକୁ ପ୍ରସାର କରିବା। କ୍ୱାଣ୍ଟମ୍ ଯୁଗ, ପୁଣି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଯୁଗ। ଏ ଯେଉଁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, କ୍ୱାଣ୍ଟମ୍ ଫିଜିକ୍ସ, ଏ ଦୁଇଟା ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ଆପଣମାନେ ସବୁଦିନ ୟୁଜ୍ କରୁଛନ୍ତି। AI ଯୁଗ, ଆପଣ ଆଣ୍ଡ୍ରଏଡ଼୍ ସେଟ୍ ୟୁଜ୍ କରୁଛନ୍ତି। ଆଉ ବର୍ତ୍ତମାନ ଯେଉଁ କ୍ଲାସିକାଲ କମ୍ପ୍ୟୁଟର ଜାଗାରେ କ୍ୱାଣ୍ଟମ୍ କମ୍ପ୍ୟୁଟରର ପ୍ରଚଳନ ହେବାକୁ ଯାଉଛି। କ୍ଲାସିକାଲ କମ୍ପ୍ୟୁଟର ଆଉ କ୍ୱାଣ୍ଟମ୍ କମ୍ପ୍ୟୁଟର, ତା ଭିତରେ ବହୁତ ଫରକ ଅଛି। କିନ୍ତୁ କ୍ୱାଣ୍ଟମ୍ କମ୍ପ୍ୟୁଟର ଯେଉଁ କାମଟା ସହଜରେ କରିପାରିବ, କ୍ଲାସିକାଲ କମ୍ପ୍ୟୁଟର ସେଇଟା କରିପାରିବନି। ଏଇଟା ହେଉଛି ଆର ମେନ୍ ମୋଟୋ ଆଜିର। ଆଉ ଏବେ ନୋବେଲ ପ୍ରାଇଜ୍ ଯେଉଁ ପାଇଲେ ଆମର ଫିଜିକ୍ସ ପାଇଁ, ଏ କ୍ୱାଣ୍ଟମ୍ ଥିଓରି ଉପରେ ପାଇଛନ୍ତି। ଆମର ଯେଉଁ 2 ଦିନ ତଳେ ଡିକ୍ଲେୟାର ହେଲା, କାଲିଫର୍ଣ୍ଣିଆରେ ଯେଉଁ ତିନି ଜଣ ପ୍ରଫେସର ପାଇଛନ୍ତି, ସେଇ ତିନି ଜଣ, ଜନ୍ ନାଁରେ ଦୁଇ ଜଣ ଅଛନ୍ତି, ମାର୍ଟିନସ୍ ବୋଲି ଜଣେ ଅଛନ୍ତି, ତିନି ଜଣ ସାଇଣ୍ଟିଷ୍ଟ ପାଇଛନ୍ତି। କ୍ୱାଣ୍ଟମ୍ର ଟନେଲିଂ ବୋଲି ଗୋଟେ ଅଛି, ଟନେଲିଂ ବୋଲି ଗୋଟେ ପାର୍ଟ ଅଛି, ତା ଉପରେ ସେମାନେ ନୋବେଲ ପ୍ରାଇଜ୍ ପାଇଛନ୍ତି।
ମୁଁ ଘାଟିପାରି ଉଚ୍ଚ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ। ଆଉ ନିଶ୍ଚିତ ଭାବେ ଆମର ଯେଉଁ block level science seminar, student science seminar ଆୟୋଜିତ ହେଇଛି, ସେଥିର ଆୟୋଜକ ସ୍କୁଲ ହେଉଛି ଘାଟିପାରି ଉଚ୍ଚ ବିଦ୍ୟାଳୟ। ଏହି ସୁଯୋଗ ନିଶ୍ଚିତ ଭାବେ ଆମ DO ତଥା BO ମହୋଦୟ ଆମକୁ ଦେଇଥିବା ଯୋଗୁଁ ସାର୍ଙ୍କ ନିକଟରେ ଆମେ କୃତଜ୍ଞତା ଜ୍ଞାପନ କରୁଛୁ।
କେତେ ପିଲା ଭାଗ ନେଇଥିଲେ? କ'ଣ କ'ଣ କାର୍ଯ୍ୟକ୍ରମ ଥିଲା ମ୍ୟାଡ଼ାମ୍?
ଆଜିର ଯେମିତି ଆମର ସାର୍ କହିଲେ, ଆମର ଚିଫ୍ ଗେଷ୍ଟ ଆପଣମାନଙ୍କୁ କହିଲେ ଯେ ଆଜିର ଯେଉଁ ଷ୍ଟୁଡେଣ୍ଟ ସାଇନ୍ସ ସେମିନାର ଟପିକ୍ ହେଉଛି "Quantum Age Begins: Its Concerns and Challenges"। ଯେମିତି ଆମେ ଇତିହାସରେ ପାଠ ପଢ଼ିଥିଲୁ ଯେ ପୁରାତନ ପ୍ରସ୍ତର ଯୁଗ, ନୂତନ ପ୍ରସ୍ତର ଯୁଗ, ଲୌହ ଯୁଗ, ତାମ୍ର ଯୁଗ ସବୁ ପଢ଼ିଥିଲୁ। ଏସବୁ ଆମେ ପଢ଼ି ପଢ଼ି ଆସିଥିଲୁ ବା ଆମେ ଜୁଲୋଜି ମାନେ ପ୍ରାଣୀ ବିଜ୍ଞାନରେ ବିଭିନ୍ନ ଏରା ବିଷୟରେ ପଢ଼ିକି ଆସିଥିଲୁ। ବର୍ତ୍ତମାନ ଯେଉଁ ଆରମ୍ଭ ହୋଇଯାଇଛି କ୍ୱାଣ୍ଟମ୍ ଏଜ୍ ବା କ୍ୱାଣ୍ଟମ୍ ଯୁଗର ଆରମ୍ଭ ହୋଇଯାଇଛି। ତ କ୍ୱାଣ୍ଟମ୍ କ'ଣ? ଯେମିତି ଆମର ଫୋଟନ୍ ହେଉଛି ଆଲୋକ କଣିକା, ସେମିତି କ୍ୱାଣ୍ଟମ୍ ହେଉଛି ପରମାଣୁରେ, ପରମାଣୁ ଯେମିତି ହେଉଛି ଗୋଟେ ଏଲିମେଣ୍ଟର କଣିକା, ପରମାଣୁ ଭିତରେ ଯେଉଁ କଣିକା ରହିଛି, ଇଲେକ୍ଟ୍ରନ୍, ପ୍ରୋଟନ୍, ନ୍ୟୁଟ୍ରନ୍, ବିଶେଷ କରି ଇଲେକ୍ଟ୍ରନ୍, ତା ଥ୍ରୁରେ କେମିତି ବର୍ତ୍ତମାନର ଯୁଗର ସବୁ କାର୍ଯ୍ୟ ସମ୍ଭବ ହୋଇପାରୁଛି, ସେଇ ଉପରେ ଆଜିର ଆମର ଟପିକ୍। ନିଶ୍ଚିତ ଭାବେ ସାର୍ ଯେମିତି କହିଲେ, ଏଇ ଟପିକ୍ ବଡ଼ ମାନେ ଗୋଟେ ଟଫ୍ ଟପିକ୍ ଅଟେ। ଆମର ଦଶହରା ଭେକେସନ୍ ବି ଥିଲା, ସେ ଭିତରେ ବି ଟିଚର୍ସ ମାନେ ପ୍ରିପାରେସନ୍ କରିଛନ୍ତି, ବହୁ ସଂଖ୍ୟାରେ ପିଲା ବି ଆସିଛନ୍ତି। ନିଶ୍ଚିତ ଭାବେ ସାର୍ ଯେମିତି କହୁଥିଲେ, ଛତ୍ରପୁର ଯେଉଁଟାକି ଆମର ହେଡ଼କ୍ୱାର୍ଟର ସ୍କୁଲ onslow, ସେଥିରେ ଯଦିଓ 18ଟି ବା 16ଟି, 18ଟି ପିଲା ଥିଲେ, କିନ୍ତୁ କୁକୁଡ଼ାଖଣ୍ଡି ବ୍ଲକରେ ପ୍ରାୟ 35ଟି ପିଲା ଉପସ୍ଥିତ ଅଛନ୍ତି। ନିଶ୍ଚିତ ଭାବେ କ୍ରେଡ଼ିଟ୍ ଗୋଜ୍ ଟୁ ଆମର BO sir, କାରଣ ଆମର ଯେଉଁ କୁକୁଡ଼ାଖଣ୍ଡି ବ୍ଲକ ପ୍ରାୟ ସବୁ କାର୍ଯ୍ୟରେ ଆଗରେ ଥାଏ। ତ ଏଇ କାର୍ଯ୍ୟରେ ଯେହେତୁ ଆମକୁ ସେଇ ରୂପେ ଟ୍ରେଣ୍ଡ ଅପ୍ କରିଦେଇଛନ୍ତି ଆମ ଟିଚର୍ସମାନଙ୍କୁ, ଆଉ ସେହିପରି ଟିଚର୍ସ ମାନେ ଷ୍ଟୁଡେଣ୍ଟମାନଙ୍କୁ ବି ଟ୍ରେଣ୍ଡ ଅପ୍ କରିଦେଇଛନ୍ତି, ତ ବହୁ ସଂଖ୍ୟାରେ ଯିଏ ଆସିଛନ୍ତି, ସେଥିପାଇଁ ନିଶ୍ଚିତ ଭାବେ we are thankful to our students and guide teacher of the Kukudakhandi block and especially to our BO sir.